ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକର ହରିପୁର, ସୋରଣ, ବଉଳାବନ୍ଧ ଓ ନଈରୀ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଚିଲିକା ବ୍ଲକ ସୋରଣଠାରୁ ବାଉଁଶ ମୂଳ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ବହୁ ବର୍ଷ ଧରି ପଡ଼ି ରହିଥିବା ଆଜି ସୁଫଳ ହୋଇଛି। ଚିଲିକା ବିଧାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ନିଜେ ଆସି ସେହି ରାସ୍ତା ପରଖିଥିଲେ। ଏଣୁ ଏହି ରାସ୍ତାର ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଅର୍ଥରାଶି ଘୋଷଣା ମଧ୍ୟ କରିଥିଲେ। ଏହି ରାସ୍ତା ମରଣଯନ୍ତା ପାଲଟିଥିବା ସ୍ଥିତି ପରଖିବା ପରେ ଶୁଭାରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପ୍ରୋଜେକ୍ଟ ପାଇଁ 50 ଲକ୍ଷ ଟଙ୍କା ଦେଲି ଏବଂ ଯଦି ଅଧିକ ଦରକାର ପଡ଼େ ତଥାପି ଆଉ କିଛି ଟଙ୍କା ଦେବି ବୋଲି ବିଧାୟକ କହିଥିଲେ।
ଇଏ RD ଡିପାର୍ଟମେଣ୍ଟର ସୋରଣ ଠାରୁ କାଳୁପଡ଼ା ରାସ୍ତାର ଆଜି ବହୁ ଦିନର ଏଇଟା ସ୍ୱପ୍ନ ଥିଲା ଲୋକମାନଙ୍କର। ଏ RD road ଯଦିଓ ବହୁତ ନଷ୍ଟ ହୋଇଥିଲା, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏ ରାସ୍ତା ଆଜି ଆଉ ଥରେ ପୁନରୁଦ୍ଧାର ହେଉଛି। ପକ୍କା ରାସ୍ତା ନିର୍ମାଣ କରାଯିବ ଏବଂ 50 ଲକ୍ଷ ଟଙ୍କା, 49 ଲକ୍ଷ ସମଥିଙ୍ଗ, 50 ଲକ୍ଷ ଟଙ୍କା, ଯାହାଦ୍ୱାରା ରିପେୟାର ହେବ ଏବଂ ବ୍ଲାକ୍ ଟପିଂ ହେବ। ଏବଂ ସବୁଠୁ ବଡ଼ କଥା ହେଲା କୋଭିଡ଼ ସମୟ। କୋଭିଡ଼ ସମୟରେ ଆମେ ଜୀବନକୁ ରଖିବା ସହିତ ଜୀବିକା ଦ୍ୱାରା କାମ ଲୋକମାନେ ପାଇବେ, ସେଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏବଂ ରାସ୍ତା ବି ଭିତ୍ତିଭୂମିର ତିଆରି ହେବା ସହିତ ଲୋକମାନଙ୍କୁ ଜୀବିକା ମିଳିବ, ତା ସହିତ ମଧ୍ୟ ଜୀବନର ସୁରକ୍ଷା, ଏ ତିନିଟା କଥାକୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କେମିତି କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ମୁଁ ନିବେଦନ କରୁଛି। ଆଉ ମଧ୍ୟ ଆମ ଜନସାଧାରଣଙ୍କୁ କିଭଳି ଭାବରେ ଏଇ ଯେଉଁ ମହାମାରୀ କରୋନା ଆସିଛି, ସେଥିରୁ ରକ୍ଷା କରିବା ପାଇଁ ଚିଲିକା ବ୍ଲକର ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ଆଜି ରିଭ୍ୟୁ ମିଟିଂ ଅଛି, ତାକୁ ତଦାରଖ କରାଯାଉଛି।
ମାନସ ରଞ୍ଜନ ପ୍ରଧାନ, ସାଂସଦ ପ୍ରତିନିଧି। ଆଜି ଏଠି ସୋରଣ ଠାରୁ କାଳୁପଡ଼ା ପର୍ଯ୍ୟନ୍ତ RD ରୋଡ଼ର ରାସ୍ତା କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା। ତେଣୁ ଏଠି କରୋନା ମୁକାବିଲା କରିବା ପାଇଁ ଯେତେ ଥିଲେ ମଧ୍ୟ ଲୋକଙ୍କ ଜୀବିକା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କାମ ହେବା ଦରକାର, ତା ସହିତ ବି କରୋନା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।